ଅର୍ବାନର ଫଳାଫଳ ଭାରତୀୟ ଜନତା ପାର୍ଟି ଗ୍ରାମାଞ୍ଚଳର ଫଳାଫଳ ଅପେକ୍ଷାକୃତ ଭଲ କରିଛି। ଆମେ ଯେତେବେଳେ ପଞ୍ଚାୟତ ନିର୍ବାଚନରେ ଆମ ରେଜଲ୍ଟ ବହୁତ ଖରାପ ହେଲା, ଆମେ ସେତେବେଳକୁ ଗ୍ରାସରୁଟ୍ ଲେବୁଲରେ ଯେଉଁ ପ୍ରୋବ୍ଲେମ୍ ଥିଲା ତାକୁ ସଜାଡ଼ିବା ପାଇଁ ଆମେ ଚେଷ୍ଟା କଲୁ ଏବଂ କିଛି କାଂଶରେ ଆମେ ସଫଳ ହେଇଛୁ। ଏବଂ ଆମର ଯେଉଁ 16ଟି ଚେୟାରମ୍ୟାନ୍ ଜିତିଛନ୍ତି ଏବଂ କାଉନସିଲର ମଧ୍ୟ ଅନେକ ଜାଗାରେ ଜିତିଛନ୍ତି, ନିଶ୍ଚିତ ଭାବରେ ପଜିଟିଭ୍ ହେଇଛି। କିନ୍ତୁ ସେତିକିରେ ଆମେ ବାସ୍ତବିକ ସନ୍ତୁଷ୍ଟ ନହୁଁ, ଯେହେତୁ ତଳେ କେଉଁଠି ନା କେଉଁଠି ମ୍ୟାନେଜମେଣ୍ଟରେ କିଛିଟା ଗଡ଼ବଡ଼ି ଅଛି, ତାକୁ ସୁଧାରିବା ପାଇଁ ଆମେ ଚେଷ୍ଟା କରିଥିଲୁ। କିନ୍ତୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ପଞ୍ଚାୟତ ଏବଂ ପୌର ଉଭୟକୁ ମିଶାଇଲା ପରେ ଆଗାମୀ ଯେତେବେଳେ ଆମ ନିର୍ବାଚନ ହେବ, ସାଧାରଣ ନିର୍ବାଚନ, ସେତେବେଳେ ନିଶ୍ଚିତ ଭାବରେ ଆମେ ଆମର ଯେଉଁ ଦୋଷ ତ୍ରୁଟିକୁ ସୁଧାରିକି ଆମେ ଭଲ କରିବୁ ବୋଲି ଆଜି ଆମକୁ ଗୋଟେ ଲେସନ୍ ପାଇଛୁ ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଭଲ ହେବ। ସାଧାରଣତଃ ଭାବରେ ସହରୀ ଭୋଟରମାନେ ଭାରତୀୟ ଜନତା ପାର୍ଟି ପ୍ରତି ସେମାନେ ବା ରାଷ୍ଟ୍ରବାଦୀ ଦଳକୁ ସେମାନେ ଭଲ ପାଆନ୍ତି। ଏବଂ ଦେଖନ୍ତୁ, ଆମେ ଯେତେ ବିଧାୟକ ଜିତିଛୁ ଭାରତୀୟ ଜନତା ପାର୍ଟିର, ପ୍ରାୟ ସହର ସହିତ ସମ୍ପର୍କ ଥିବା ବିଧାନସଭା କ୍ଷେତ୍ରରୁ ଆମେ ଜିତିଛୁ। ମୁଁ ଯେମିତି କେନ୍ଦୁଝର ସହରରୁ ଜିତିଛି ଏବଂ କେନ୍ଦୁଝର ସହରରେ ମଧ୍ୟ ମ୍ୟୁନିସିପାଲିଟିରେ ମଧ୍ୟ ଆମେ ଭଲ କଲୁ, ଆମେ ଜିତିଲୁ। ତାର କାରଣ ହେଉଛି ରାଷ୍ଟ୍ରବାଦୀ ଦଳ ହିସାବରେ ସହରୀ ଭୋଟର ଯେଉଁଟାକି ସଚେତନ ଭୋଟର୍ସ ଯେଉଁମାନେ ଅଛନ୍ତି, ସେମାନେ ସାଧାରଣତଃ ଭାବରେ ବିଜେପିକୁ ଭଲ ପାଉଛନ୍ତି। ଏବଂ ନବୀନ ବାବୁଙ୍କର ଭୋଟ ବୋଲି ଯଦି ଆମେ ଦେଖିବା, ତାହେଲେ ଆଜି ଯେଉଁ 16ଟିରେ ଆମେ ଜିତିଲୁ, ସେଥିରେ ନବୀନ ବାବୁଙ୍କର ଯେଉଁ ବିକାଶ କଥା କହୁଛନ୍ତି, ସେଥିରେ କିଛି କାମ କଲା ନାହିଁ। ଅର୍ଥାତ୍ ନବୀନ ବାବୁଙ୍କର ବିକାଶ କୌଣସି ନା କୌଣସି ଜାଗାରେ ଅଟକି ଯାଇଛି ଏବଂ ସେଠି ଆମେ ଭଲ କ୍ୟାଣ୍ଡିଡେଟ୍ ଦେଲୁ ଏବଂ ମ୍ୟାନେଜମେଣ୍ଟ କଲୁ ବୋଲି ଆମେ ଅଧିକାଂଶରେ ସଫଳତା ଲାଭ କଲୁ। ବଢ଼ିଛି, ଗତ ଥର ଅପେକ୍ଷା ଭୋଟ ପରସେଣ୍ଟେଜ ହାର ଆମର ବଢ଼ିଛି ଏବଂ ଆମର କାଉନସିଲର ସଂଖ୍ୟା ମଧ୍ୟ ବଢ଼ିଛି। ଆମେ ସେଥିପାଇଁ ଆଗ ଅପେକ୍ଷା ଏଥର ଭଲ କରିଛୁ। ସେଥିପାଇଁ ଆଗାମୀ ଦିନରେ ଆହୁରି ଆମେ ଏ ଲେସନ୍ରୁ ଆଗାମୀ ଦିନରେ ଭଲ କରିବୁ ବୋଲି ଆମେ ବହୁତ ଦୃଢ଼ ଆଶାବାଦୀ ହେଇକି ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ।